କଟକ ପୁରୀ ବାଇପାସ୍ ଦେଇ ଗଲାବେଳେ ଆମେ ବହୁତ ସାରା ଜାଗାରେ ଦେଖିଥାଉ, କୋଉଠି ଲେଖା ହେଇଥାଏ ଘିଅ ଅନ୍ନ ମଟନ ତ କୋଉଠି ଲେଖା ହେଇଥାଏ ଘିଅ ଅନ୍ନ ଚିକେନ। ହେଲେ କୋଉଠି ଗୋଟେ ଭଲ ମନ୍ଦିର ପ୍ରସାଦ ମିଳେନି। ସେଥିପାଇଁ ଆମ ଟିମ୍ ପୁରା ଜୋରଦାର ଲାଗି ପଡ଼ିଥିଲା ଗୋଟେ ଭଲ ମନ୍ଦିର ପ୍ରସାଦ, ସିଏ ବି ଭୁବନେଶ୍ୱରରୁ ପୁରୀ ଭିତର ରାସ୍ତାରେ ବାଇପାସ୍ ରୋଡରେ ଆମକୁ ଖୋଜିଦେବା ପାଇଁ। ଆଉ ଶେଷରେ ଆମ ମନ୍ଦିର ପ୍ରସାଦ ବି ମିଳିଯାଇଥିଲା ଆମକୁ, ଯାହାକି ପୁରୀ ଆଉ ଭୁବନେଶ୍ୱର ଗୋଟେ ମଝିଆମଝି ଜାଗାରେ ମିଳିଥିଲା। ପ୍ରସାଦର କ୍ୱାଲିଟି ବି ବଢିଆ ଥିଲା। ଆଉ ଏଇଭଳି ସବୁ ପ୍ରସାଦ ମାନ କଟକ, ଭୁବନେଶ୍ୱର, ପୁରୀ ଏରିଆ ଭିତରେ ଦେଖିବା ପାଇଁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ, କାରଣ ବହୁତ ସାରା ମନ୍ଦିର ଅଛି ଆଉ ସବୁ ମନ୍ଦିରର ମୁଁ ଆପଣଙ୍କ ପାଇଁ ରିଭ୍ୟୁ ନେଇ ଆସିବି। ଆପଣ ଚାହିଁଲେ ସବୁ ଗୁଡାକୁ ଦେଖିପାରିବେ। ଆପଣ ପ୍ରଥମେ ସବସ୍କ୍ରାଇବ କରିନିଅନ୍ତୁ। ଆଜ୍ଞା, କୁହାଯାଏ କାର୍ତ୍ତିକ ମାସରେ କାଳେ ବଗ ବି ଆଇଁଷ ଖାଏନି, ଆଉ ଆମେ ତ ମଣିଷ, ଆମେ ବା କେମିତି ଆଇଁଷ ଖାଇବା? ସେଥିପାଇଁ ଆମେ ପୁଣି ପ୍ରସାଦ ସନ୍ଧାନରେ ଆଜି ଆଉ ଗୋଟେ ଜାଗାରେ ଆସି ପହଞ୍ଚିଛନ୍ତି, ଯୋଉ ଜାଗାରେ କି ବହୁତ କମ ପ୍ରସାଦ ମିଳେ। ଏ ଏରିଆର ଲୋକମାନେ ଏଇ ଗୋଟିଏ ମନ୍ଦିର ଡିପେଣ୍ଡ କରନ୍ତି ପ୍ରସାଦ ପାଇଁ। ଆଉ ସେ ଜାଗାର ନାଁ ବି ଆପଣଙ୍କୁ ମୁଁ ଡେସ୍କ୍ରିପସନ ଲିଙ୍କରେ ଦେଇଦେବି, ଆପଣ ସେଠୁ ଚାହିଁଲେ ବି ଆସିପାରିବେ। ମନ୍ଦିରଟି ବହୁତ, ମାନେ ମନ୍ଦିର ଦେଖିଲା କି ଆପଣଙ୍କ ମନ ପୁରି ଯାଉଛି। ଆଉ କାର୍ତ୍ତିକ ମାସରେ ସମସ୍ତେ ଚାହାନ୍ତି ମନ୍ଦିର ଯିବେ ଆଉ ମନ୍ଦିରରେ ଟିକେ ପ୍ରସାଦ ପାଇବେ। ଆଉ ଆଜି ଆମେ ସେଇ ମନ୍ଦିରରେ ଆସି ପହଞ୍ଚିଛନ୍ତି। ପ୍ରସାଦ ଯିବା, ପ୍ରସାଦ ଟେଷ୍ଟ କରିବା, କେମିତି କ'ଣ ଅଛି, କେତେ ରେଟ୍ରେ ପ୍ରସାଦ ମିଳୁଛି, କ'ଣ କ'ଣ ମିଳୁଛି, ଆପଣଙ୍କୁ ସବୁ କିଛି ଦେଇଦେବି। ଏ ପ୍ରସାଦ ଯିବା ପାଇଁ ଆସନ୍ତୁ ଦେଖିବା ଆଗେ କ'ଣ କ'ଣ ପ୍ରସାଦରେ ମିଳୁଛି। ପ୍ରସାଦକୁ ନିଶ୍ଚିତ ଭାବେ ଟେଷ୍ଟ କରିବା ଆଉ ଆପଣଙ୍କୁ କହିବି କେମିତି କ'ଣ ଲାଗୁଛି। ଚାଲନ୍ତୁ ଯିବା। ଆମ ସହିତ ବର୍ତ୍ତମାନ ପତିତପାବନ ମନ୍ଦିରର ରୋଷେଇଆ ମହାଶୟ ଅଛନ୍ତି। ତାଙ୍କଠାରୁ ବୁଝିବା ଏଠି ପର ଡେ କେତେ ଲୋକଙ୍କ ପାଇଁ ସେ ରୋଷେଇ କରୁଛନ୍ତି। ମଉସା, କେତେ ଲୋକଙ୍କ ପାଇଁ ପର ଡେ ରୋଷେଇ କରୁଛନ୍ତି?
ଅଛି, 100 ଲୋକଙ୍କ ପାଇଁକା ହେଉଛି ବରାଦରେ। କେତେବେଳେ 150 ଲୋକଙ୍କ ପାଇଁକା ହେଉଛି, କେତେବେଳେ 200 ଲୋକଙ୍କ ପାଇଁକା ହେଉଛି।
ହୁଁ ହୁଁ କ'ଣ କ'ଣ ସବୁ ଆଇଟମ ଆପଣ ବନଉଛନ୍ତି?
ଭାତ, ଡାଲମା, ବେସର, ଖଟା, କ୍ଷୀରି।
ଆଚ୍ଛା, ଏଇଟା ରେଗୁଲାର ନା ଏଇଟା ଅର୍ଡର ହେଲେ ଏଇ ଅନୁସାରେ?
ଅର୍ଡର ହେଲେ କଣ କରାହେଉଛି।
ଆଚ୍ଛା, ନର୍ମାଲ ଗୋଟେ ପର ଡେ କ'ଣ କ'ଣ ମିଳୁଛି ସବୁଦିନ?
ସବୁଦିନ ମିଳୁଛି ବେସର, ଡାଲି, ଡାଲମା, ଖଟା, କ୍ଷୀରି।
ଖଟା ଆଉ କ୍ଷୀରି ସବୁଦିନ ମିଳୁଛି?
କ୍ଷୀରି। ନା, ସବୁଦିନ ନୁହଁ।
ଆଚ୍ଛା, କ୍ଷୀରିଟା କୋଉ ଦିନ ମିଳୁଛି?
ଯୋଉଦିନ ବରାଦ ହେଲା।
ଆଚ୍ଛା, ଯୋଉଦିନ ଅର୍ଡର ହଉଛି ମିଳୁଛି। ନର୍ମାଲ ଗୋଟେ ସପ୍ତାହରେ ଆମେ କୋଉ ଦିନ ଆସିଲେ କ୍ଷୀରି ପାଇପାରିବୁ?
କ୍ଷୀରି ଆପଣ ଯଦି ଆପଣ ବରାଦ କଲେ ସେ କରାହବ।
ଆଚ୍ଛା, ଠିକ ଅଛି। ସେମିତି ସବୁଦିନ ହଉନି କ୍ଷୀରି?
ନା।
ନର୍ମାଲି ୱିକରେ ଗୋଟେ ଦିଟା 2 ଦିନ ହଉଛି ଆଉ। ଆଚ୍ଛା, ଠିକ ଅଛି, thank you. ଭାଇନା, ନମସ୍କାର।
ନମସ୍କାର ଆଜ୍ଞା।
ପିପିଲି ଏରିଆରେ ଆମେ ବହୁତ ଖୋଜିଲୁ, ଗୋଟେ ମନ୍ଦିର ପ୍ରସାଦ ପାଇଲୁନୁ। ଶେଷରେ ଆପଣଙ୍କ ଠିକଣା ପାଇଲୁ, ମନ୍ଦିର ପ୍ରସାଦ ଖାଇବୁ କାର୍ତ୍ତିକ ମାସରେ, ଆପଣଙ୍କ ପାଖରେ ଆସିକି ପହଞ୍ଚିଲୁ। ଆପଣଙ୍କ ପାଖରେ କ'ଣ କ'ଣ ସବୁ ରହୁଛି?
ଆମର କାର୍ତ୍ତିକ ମାସ ବୋଲି ନାହିଁ, ଆମର ଏଇ ପତିତପାବନ ମନ୍ଦିରରେ ବର୍ଷକ 12 ମାସ ଯାକ ପ୍ରତ୍ୟେକ ଦିନ ପ୍ରସାଦ, ଅନ୍ନ, ଡାଲମା, ଖଟା, ବେସର, ପ୍ରତ୍ୟେକ ଦିନ ପ୍ରସାଦ ଠାକୁରଙ୍କ ପାଖେ ଭୋଗ ଲାଗିବ। ଏଇ କାର୍ତ୍ତିକ ମାସ ପାଇଁ ଟିକେ ଲୋକଙ୍କର ଅଧିକ ପ୍ରସାଦର ଚାହିଦା ଅଛି, ତେଣୁକରି ପ୍ରସାଦ ଯେମିତି ରହୁଛି ଆଉ ଧୂପ ଟିକେ ଶୀଘ୍ର ବାହାରି ପଡୁଛି। ଆପଣ ଧୂପ ହେଇଯାଉଛି 11ଟା 15 ସୁଦ୍ଧା ଧୂପ ହେଇଯାଉଛି। 11:30 ଭିତରେ ଆପଣ ଦିନ 11:30 ଭିତରେ ପ୍ରସାଦ ପାଇଯାଉଛନ୍ତି। ଇଏ ପ୍ରସାଦ କେବେଠୁ ହଉଛି ଯଦି ପଚାରିବେ, ତାହା ବି କହିପାରିବୁନି। ଇଏ ଗୋଟେ ସାହି, ଦର୍ଜି ସାହି। ଇଏ ଦର୍ଜି ସାହିରେ ଆମ ମାନେ କେତେ ପୁରୁଷ ପୂର୍ବରୁ ହଉଛି ଏ ମନ୍ଦିର ଅଛି, ତାହା ଆମର ବହୁତ ପୁରୁଣା ମନ୍ଦିର।
ବହୁତ ପୁରୁଣା ମନ୍ଦିର
ଇଏ ବିଗ୍ରହ ମଧ୍ୟ ନବକଳେବର ହୁଅନ୍ତି। ଆଉ ନବକଳେବର ସବୁ ବିଗ୍ରହ ପରିବର୍ତ୍ତନ ହୁଅନ୍ତି, ଘଟ ପରିବର୍ତ୍ତନ ହୁଅନ୍ତି। ଆଉ ସକାଳ ବେଳା ମଧ୍ୟ ଯେମିତି ଆପଣଙ୍କ ଧୂପ ପାଉଛନ୍ତି, 11:30 ବେଳେ ପ୍ରସାଦ ପାଉଛନ୍ତି। ଏବେ ଏଠି ଜନ୍ମଦିନ କାମ କିମ୍ବା ଶୁଦ୍ଧ ଘର କାମ ପାଇଁ ପ୍ରସାଦ ସେବନ କିମ୍ବା ବାହାଘରର ଭୋଜି ସବୁ ମଧ୍ୟ ଏଠି ହେଉଛି। ଏଠି ହେଉଛି। ଏଠି ହବାର କାରଣ କ'ଣ? କାର୍ତ୍ତିକ ମାସରେ ଆପଣ ଯଦି ଭିଡ଼ଟା ଦେଖୁଥିବେ, କାରଣ ହେଲା ଯେ କାର୍ତ୍ତିକ ମାସରେ ହବିଶାଳୀ ମାନେ ଟିକେ ବୈଷ୍ଣବ ପ୍ରସାଦ ପାଇବାକୁ ହୁଅନ୍ତି। ଆମର ଏ ଅଞ୍ଚଳରେ ପାଞ୍ଚ ଛଅଟି ଜାଗାରେ ହଉଥିଲେ ମଧ୍ୟ, କେଉଁ ଜାଗାରେ ଶିବ ମନ୍ଦିରରେ ହେଉଛି, କେଉଁ ଜାଗାରେ ଆପଣଙ୍କର ହନୁମାନ ମନ୍ଦିରରେ ହେଉଛି, କିନ୍ତୁ ଏଠି ଆପଣଙ୍କର ବୈଷ୍ଣବ ମନ୍ଦିର, ପତିତପାବନ ମନ୍ଦିରରେ ସେମାନେ ପାଇବାକୁ ଆଗ୍ରହ, ତେଣୁକରି ଏ ଜାଗାରେ ଟିକେ ଭିଡ଼ ରହିଥାଏ।
ଆଚ୍ଛା, ଠିକ ଅଛି। କ'ଣ କ'ଣ ସବୁ ପ୍ରସାଦରେ ଆମକୁ ମିଳିଯିବ?
ପ୍ରସାଦରେ ଆପଣଙ୍କୁ ସବୁଦିନ ଆପଣ କହିଲେ ନା, ଅନ୍ନ, ଡାଲମା ଆଉ ବେସର, ଚଣା ପୋଟଳ, ଆଉ କୋଉଦିନ ଆପଣଙ୍କର ଖଟା, ଖଟା ସବୁଦିନ ହେଉଛି, କ୍ଷୀରି, ଆଉ କୋଉଦିନ ଆପଣଙ୍କର ହେଉଛି ଶାଗ ମୁଗ ହେଉଛି, ଏମିତି ହେଉଛି ତାର ସମୟ ଅନୁସାରେ।
କୋଉ ଦିନ ଗୋଟେ ଗୋଟେ ଦିନରେ ଆମେ ପରିବର୍ତ୍ତନ କରୁଛୁ।
ଆଜ୍ଞା ଆଜ୍ଞା ଅଲଗା ଅଲଗା ଡେରେ ଅଲଗା ଅଲଗା ରଖୁଛନ୍ତି।
କାରଣ ଗୋଟେ ଲୋକ ଖାଇଲେ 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 ରହିଲେ ଟିକେ ପାଟିକି ଭଲ ଲାଗିବ।
କେତେ କ'ଣ ପ୍ରାଇସ୍ ରଖିଛନ୍ତି?
ପ୍ରାଇସ୍ ଆପଣଙ୍କର 120 ଟଙ୍କା ପ୍ରତ୍ୟେକ ପ୍ରସାଦର ମୂଲ୍ୟ। ଗୋଟେ ପ୍ରସାଦ ଜଣେ ଲୋକ ଶାନ୍ତିରେ ପେଟ ପୁରା କରି ଖାଇପାରିଲା ଭଳିଆ ଆମେ ଦେଇପାରୁଛୁ।
ଆଚ୍ଛା ଆଚ୍ଛା ମାନେ ଏଇ ଯୋଉ ନର୍ମାଲ ପ୍ରସାଦ ଯୋଉଟା କହିଲେ 120 ଟଙ୍କା, ତା ଦେହରେ କ୍ଷୀରି ଫିରି ସବୁ ଆଡ୍ ହେଇକି ରହିବ?
କ୍ଷୀରିଟା ନେଲେ ଆପଣଙ୍କୁ 30 ଟଙ୍କା ଅଧିକ ପଡ଼ିବ।
ଆଚ୍ଛା, ତା ମାନେ 150 ଟଙ୍କାରେ ଜଣେ ଚାହିଁଲେ କ୍ଷୀରି ସହିତ ଅଲଗା ପ୍ରସାଦ ସବୁ ଦେଇପାରିବ।
ସବୁ ପାଇପାରିବ।
ଆଚ୍ଛା, ଆଉ କଥା ହଉଛି ଆପଣଙ୍କର ଲୋକେସନ ଏଇଟା କୋଉ ଜାଗାରେ ରହୁଛି?
ଏଇଟା ଆପଣଙ୍କ ଚାନ୍ଦୁଆ ମାର୍କେଟ, ପିପିଲି ବିଶ୍ୱ ପ୍ରସିଦ୍ଧ ଚାନ୍ଦୁଆ ବଜାର। ଚାନ୍ଦୁଆ ବଜାର ଉପରେ କିନା ଆପଣଙ୍କର ପତିତପାବନ ମନ୍ଦିର। ସାହି ଭିତରକୁ ଗୋଟେ ଦ୍ୱାର ଅଛି ଏବଂ ବଜାର ଉପରେ ମଧ୍ୟ ଗୋଟେ ଦ୍ୱାର ଅଛି।
ହୁଁ ହୁଁ ଆଚ୍ଛା, ଜଣେ ଯଦି ପ୍ରସାଦ ନେବାକୁ ଚାହିଁବ, ଆଗତୁରା ବୁକିଂ କରିବାକୁ ପଡିବ କି?
ହଁ, ଆଗତୁରା ବୁକିଂ କରିବାକୁ ନିହାତି ପଡ଼ିବ, କାରଣ ଆମେ ଯେତେବେଳେ ଭୋଗ ରୋଷେଇ ତ 5ଟା ଭିତରୁ ହଉଛି ନା। ଆଉ 11ଟା ବେଳେ ଧୂପ ହେଇଯାଉଛି, 11ଟା 10 15ରେ। ତେଣୁକରି ଆପଣଙ୍କୁ ଗୋଟେ ଦିନ ପୂର୍ବରୁ କିମ୍ବା ସେଇ ସମୟରେ ଇମିଡିଏଟଲି ଯଦି ଭଗବାନଙ୍କର ଆଶୀର୍ବାଦ ଥିବ, ସେଇ ଦିନ ମିଳିପାରିବ। କାରଣ ଆମେ ତ ଯୋଉ ମୁଣ୍ଡାମୁଣ୍ଡି ପକେଇ ନଥିବୁ, କିଛିଟା ଅଧିକ ପ୍ରସାଦ ପଡ଼ିଥାଏ, ଯାହାର ଭାଗ୍ୟ ଥିବ ସେ ଆସିକି।
ଜଣେ କେମିତି ଆପଣଙ୍କ ପାଖରେ ବୁକିଂ କରିବ ଆଗୁଆ?
ଆମେ ମନ୍ଦିର ସାମ୍ନାରେ ଆମର ଫ୍ଲେକ୍ସ ଲଗେଇ ଦେଇଛୁ, ତା ଦେହରେ ଫୋନ ନମ୍ବର ଦେଇ ଦେଇଛୁ। ଆମ ପରିଚାଳନା କମିଟି ଏଇ ମନ୍ଦିର ବୁଝୁଛନ୍ତି, ପରିଚାଳନା କମିଟି ବୁଝୁଛନ୍ତି।
ହୁଁ ହୁଁ
ମୁଁ ପରିଚାଳନା କମିଟି ସେକ୍ରେଟାରୀ ଅଛି। ଆଉ ୟା ପରେ ପ୍ରେସିଡେଣ୍ଟ ଅଛନ୍ତି, ଏସ୍ଆଇ ଅଛନ୍ତି, ପରିଚାଳନା କମିଟିର ସମସ୍ତ ପ୍ଲସ୍ ଗ୍ରାମ ପିଲାମାନେ, ଭଲେଣ୍ଟିୟର ପିଲାମାନେ ମଧ୍ୟ ଏଥିରେ ସହଯୋଗ କରୁଛନ୍ତି। ତାଙ୍କର ନମ୍ବର ମଧ୍ୟ ଆମେ ବାହାରେ ରଖିଦେଇଛୁ ମନ୍ଦିର ଗେଟ୍ ଆଗରେ।
ଆଜ୍ଞା, ଠିକ୍ ଅଛି, thank you.
ଆଜ୍ଞା।
ଜୟ ଜଗନ୍ନାଥ। ବର୍ତ୍ତମାନ ଆମ ପାଖରେ ଆସି ପହଞ୍ଚି ଯାଇଛି ପିପିଲିରେ ଥିବା ପତିତପାବନ ମନ୍ଦିରର ପ୍ରସାଦ। ପ୍ରସାଦ ଦେଖନ୍ତୁ ଆମକୁ କ'ଣ କ'ଣ ମିଳୁଛି। ପ୍ରସାଦରେ ଗୋଟେ ଆମର ସାଧା ଅନ୍ନ ରହିଛି। ଅନ୍ନ ପରେ ଆପଣ ଦେଖିପାରୁଥିବେ ଗୋଟେ ଓଉ ପଡ଼ି ଗୋଟେ ଖଟା ଅଛି। ତାପରେ ଗୋଟେ ଆମର ଏଇଟା ଅଛି ବେସର ଅଛି, ଡାଲମା ଅଛି, ଆଉ ଗୋଟେ ଖେଚୁଡ଼ି ଅଛି। ଆଉ ଆପଣ ଯେମିତି ଶୁଣୁଥିଲେ ବି, ଆମକୁ ଗୋଟେ ଭଲ ପ୍ରାଇସ୍ରେ ବି ମିଳିଛି। ବର୍ତ୍ତମାନ ଦେଖିବା ଟେଷ୍ଟ କରିକି କେମିତି କ'ଣ ଲାଗୁଛି। ଦେଖନ୍ତୁ, ପ୍ରସାଦର ବାସ୍ନାରେ ଆଉ ନିଜକୁ ମୁଁ ଆଉ କଣ୍ଟ୍ରୋଲ କରିପାରୁନି। ଏତେ ଜୋରେ ବାସ୍ନା ହେଉଛି ଯେ ମୁଁ କେମିତି ଖାଇବି ଭାବୁଛି। ଆସନ୍ତୁ ଦେଖିବା, ବର୍ତ୍ତମାନ ଖାଇକି ଦେଖିବା କେମିତି କ'ଣ ଲାଗୁଛି। ଆଉ ସବୁଠୁ ବଡ଼ କଥା ହେଉଛି, ମୋତେ ସବୁ ଜିନିଷ ଏଠି କୁଡ଼ୁଆରେ ମିଳିଛି, ଯେଉଁଟାକି ଦେଖିଲା ବେଳକୁ ମନ ଭରି ଯାଉଛି। ବେସର ଟେଷ୍ଟ ବଢ଼ିଆ ଅଛି। ଡାଲମାରେ ସଫିସିଏଣ୍ଟ ଡାଲି ଆଉ ପନିପରିବା ପଡ଼ିକି ଡାଲମାଟି ବହୁତ ବଢ଼ିଆ ହେଇଛି। ଆଉ ଖଟାର ଟେଷ୍ଟ ଦେଖିବା। ଖଟାର ଟେଷ୍ଟ ବି ବଢ଼ିଆ ଅଛି। ଆପଣ କେବେ ଆସନ୍ତୁ ନିଶ୍ଚିତ, ଯଦି ଆପଣ ଏରିଆ ଦେଇ କେବେ ଯାଉଛନ୍ତି ପିପିଲି ଦେଇକି, ତାହେଲେ ନିଶ୍ଚିତ କେବେ ପତିତପାବନ ମନ୍ଦିରକୁ ଆସନ୍ତୁ ଆଉ ପ୍ରସାଦର ନିଶ୍ଚିତ ଭାବେ ପ୍ରସାଦକୁ ଟେଷ୍ଟ କରନ୍ତୁ, କାରଣ ଏଠି ବହୁତ ବଢ଼ିଆ କ୍ୱାଲିଟିର ଗୋଟେ ପ୍ରସାଦ ମିଳୁଛି। ନିଶ୍ଚିତ କେବେ ଆସନ୍ତୁ। ଏହାର ଲୋକେସନ୍ ଲିଙ୍କ୍ ବି ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଚାହିଁଲେ ସେଠୁ ବି ଭିଜିଟ୍ କରିପାରିବେ। ଜୟ ଜଗନ୍ନାଥ। ଆମେ ଶୁଣିବାକୁ ପାଇଲୁ ଯେ ଭାଇ ଜଣକ ସବୁଦିନ ଏଠି ଆସନ୍ତି, ପ୍ରସାଦ ଏଠି ଖାଆନ୍ତି। ଆସନ୍ତୁ ବୁଝିବା ଭାଇଙ୍କ ଠାରୁ କେମିତି କ'ଣ ପ୍ରସାଦ ଲାଗେ। ଭାଇ, କେମିତି କ'ଣ ପ୍ରସାଦ ଲାଗେ?
ପ୍ରସାଦ ଲାଗେ, ମୁଁ ଆସିକି ପହଞ୍ଚିଲା ମାତ୍ରେ ଆମର ଏଠୁ 1:30, 11:30ରୁ 1 ଭିତରେ ପ୍ରସାଦ ମିଳେ। ପ୍ରସାଦ ମିଳେ ଆମର ଏଠି ଅନ୍ନ, ଡାଲମା, ବେସର ଆଉ ଖଟା ମାନେ ମିଳେ। ସୋମବାର ବି କ୍ଷୀରି ମିଳେ। ଆମେ ଆସିକି ପହଞ୍ଚିଲା ମାତ୍ରେ ସିଏ ମୋତେ ମୋ ହବିଷ ବୋଲି ସେମାନେ ଜାଣିଛନ୍ତି। ମୋତେ ଭାଇନା ମାନେ ମୋତେ ପରସେଇ ଦିଅନ୍ତି, ମୁଁ ଖାଏ।
ଆଜ୍ଞା, ଟେଷ୍ଟ ଲାଗେ? ବହୁତ ଭଲ ଟେଷ୍ଟ?
ବହୁତ ଟେଷ୍ଟ ପୁରା, ମାନେ ଶ୍ରୀ ଜଗନ୍ନାଥଙ୍କ ଅଭଡ଼ା ଭଳିଆ, ମାନେ ଅମୃତ ଭଳିଆ ଲାଗେ।
ଆପଣ କେତେ ବର୍ଷ ହେଲାଣି ଏଠି ଖାଉଛନ୍ତି?
ମୁଁ ଏଠି ହେଇଗଲା 5 ବର୍ଷ ହେଲା ଆଜ୍ଞା ଖାଉଛି ଏଠି।
ଆପଣଙ୍କ ଘର ଏଇ ପାଖାପାଖି?
ମୋ ଘର ଦାଣ୍ଡ ମକୁନ୍ଦପୁର।
ଏଠୁ କେତେ ବାଟ?
ଏଇଠୁ 3-5 କିଲୋମିଟର।
ଆଚ୍ଛା, 5 କିଲୋମିଟର ଦୂରରୁ ଆସୁଛନ୍ତି ଆପଣ ଏଠି ଖାଇବା ପାଇଁ?
ଆଜ୍ଞା।
ଯାହା ହଉ, ଶୁଣି ଖୁସି ଲାଗିଲା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ମୋ ସହିତ ଅଛନ୍ତି ମହାଲିଙ୍ଗମ। ମହାଲିଙ୍ଗମକୁ ପଚାରିବା କେମିତି କ'ଣ ଲାଗୁଛି। ଭାଇ, କେମିତି କ'ଣ ଲାଗୁଛି?
ଟେଷ୍ଟ ବଢ଼ିଆ ଅଛି ଆଉ ଆମକୁ ଓଉ ଖଟା ବି ମିଳିଛି। ଆଉ ଏ ଆଖପାଖରେ ତ ସେମିତି କିଛି ମିଳୁନି, ଆମେ ବହୁତ ଖୋଜିଲା ପରେ ମିଳିଛି। ଟେଷ୍ଟ ଭଲ ଅଛି ଓଭରାଲ୍।
ଓଭରାଲି ଠିକ୍ ଠାକ୍ ଅଛି?
ଠିକ୍ ଠାକ୍ ଅଛି।
ଲୋକଙ୍କୁ ରେକମେଣ୍ଡ କରିବା?
ଲୋକ ଆସନ୍ତୁ ଆଉ ଟେଷ୍ଟ କରନ୍ତୁ, ବହୁତ ହି ଭଲ ଅଛି।
ଆଚ୍ଛା, ଠିକ୍ ଅଛି, ଠିକ୍। ଏଇଟା ହେଉଛି ଆଗଟା ଆପଣଙ୍କର ହେଉଛି ପିପିଲି ଛକ। ପିପିଲି ଛକରୁ ବାସ୍ 1 କିଲୋମିଟର ଭିତରକୁ ଆସିଲେ ଆପଣଙ୍କର ଏଇ ମନ୍ଦିରଟି ପଡ଼ିବ। ଲେଫ୍ଟ ସାଇଡ଼୍ରେ ମନ୍ଦିରଟି ପଡ଼ିବ। ପିପିଲି ଛକ ଆଡ଼ୁ ଆସିଲେ ଆପଣ ଏଠୁ ମନ୍ଦିରର ପ୍ରସାଦ ବି ଖାଇପାରିବେ, ତା ସହିତ ଚାନ୍ଦୁଆ ବି କିଣିପାରିବେ। ଏଇଟା ଚାନ୍ଦୁଆ ଯେଉଁ ବିକ୍ରି ହୁଏ, ଏଇଟା ମେନ୍ ମାର୍କେଟ ପାଖରେ ଅଛି ପତିତ ପାବନଙ୍କ ମନ୍ଦିର। ଆଗଟା ପିପିଲି ଗାଁ ଭିତରକୁ ରାସ୍ତାଟା ଯାଇଛି। କେବେ ଆସନ୍ତୁ, ନିଶ୍ଚିତ ଭାବେ ଟେଷ୍ଟ କରନ୍ତୁ। ଜୟ ଜଗନ୍ନାଥ। ଆପଣମାନେ ଯଦି ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, ସେୟାର କରିବାକୁ ଆଦୌ ଭୁଲିବେନି। ମୁଁ ଆପଣମାନଙ୍କ ପାଇଁ ଏ ମାସ ସାରା ମନ୍ଦିର ପ୍ରସାଦ ନେଇ ଆସୁଥିଲି ଆଉ ଆଗକୁ ଏଇଭଳି ଭାବରେ ଅନେକ ସାରା ମନ୍ଦିର ପ୍ରସାଦ ଆଉ ଭଲ ଭଲ ଫୁଡ଼୍ ଷ୍ଟଲ୍ ଆପଣମାନଙ୍କ ପାଇଁ ନେଇ ଆସିବି। ଜୟ ଜଗନ୍ନାଥ।